ଭାରତୀ ବିଦ୍ୟାନିକେତନ ବିଦ୍ୟାଳୟ ଯୋରଡବରା ପକ୍ଷରୁ ବନ ମହୋତ୍ସବ ପାଳନ। କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଯୋରଡବରା ପଞ୍ଚାୟତ ଭାରତୀ ବିଦ୍ୟାନିକେତନଠାରେ ବନ ମହୋତ୍ସବ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱେଚ୍ଛାସେବୀ ଶ୍ରୀଯୁକ୍ତ ଅମରନାଥ ପାତ୍ର, ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ ଗଗନ ବିହାରୀ ସାହୁ, ଭାରତୀ ବିଦ୍ୟାନିକେତନର ସମ୍ପାଦିକା ଶ୍ରୀମତୀ ଭାଗ୍ୟବତୀ ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ କ୍ଷେତ୍ରରାଜ ରଣା, ପ୍ରଧାନ ଶିକ୍ଷକ ଶ୍ରୀମାନ ରେଶପ ନାରାୟଣ ସାହୁ, ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ କିସମର ବୃକ୍ଷରୋପଣ କରି ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳନ କରାଯାଇଥିଲା। ଶ୍ରୀଯୁକ୍ତ ପାତ୍ର ଛାତ୍ରଛାତ୍ରୀମାନଙ୍କୁ କହିଥିଲେ, ପୃଥିବୀକୁ ସରସ ସୁନ୍ଦର କରିବା ଆମର ପ୍ରଧାନ କର୍ତ୍ତବ୍ୟ। ତେଣୁ ସମସ୍ତେ ବୃକ୍ଷରୋପଣ କରିବା ନିହାତି ଦରକାର। ଆମେ ସମସ୍ତେ ସଂକଳ୍ପ ନେବା ଯେ ଏହି ପୃଥିବୀକୁ ସରସ ସୁନ୍ଦର ଏବଂ ସବୁଜିମାରେ ଭରିଦେବା। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।